ସେ ମେନ୍ ରୋଡ଼ରୁ ଏଇ ଗଳିକି ପଳେଇ ଆସିଛି। ତା ଦେହରେ ବି ଦାଗ ଅଛି ଆଜ୍ଞା। ଦେଖନ୍ତୁ, ତା ଦେହ ବି ରାଞ୍ଚୁଡ଼ି ହେଇଯାଇଛି। ସେ ପାଦ ପକେଇ ପାରୁନି, ତା ତଳ ପାଦ କଟି ଯାଇଛି। ଗୋଟେ କାର୍ ବାଲା ତାକୁ ବାଡ଼େଇକି ପଳେଇଛି ଆଜ୍ଞା। ଶୋଇଥିଲା ସେ, ଆଉଟ୍ ସାଇଡ଼ରେ ଶୋଇଥିଲା, ତାକୁ ତା ପାଦ ଉପରେ ଗାଡ଼ି ଚଢ଼େଇକି ପଳେଇଛି। ଦେଖନ୍ତୁ ଆଜ୍ଞା, ଏମାନଙ୍କ ମଣିଷ ପଣିଆ ଇଏ। ଏମାନଙ୍କର କାର୍ ଚଢ଼ିବା ବଡ଼ ଲୋକୀର ମାନସିକତା ଇଏ। ଦେଖନ୍ତୁ, ଗୋଟେ ଜୀବଜନ୍ତୁର ଏଇ ଦୟନୀୟ ଅବସ୍ଥା, ଗୋଟେ ଜୀବଜନ୍ତୁର ଏଇଆ ହିଁ କଷ୍ଟ। ମୁଁ ତ ଆଜ୍ଞା ସେମାନଙ୍କୁ ଧିକ୍ କରୁଛି। ଦେଖନ୍ତୁ, ଇଏ ଏଇ ପରିବେଶ ଆପଣ ଦେଖନ୍ତୁ। ଏଇଭଳି ଜାଗାରେ ଏ କୁକୁରଟି ରହିଛି, ଏ ଗାଈଟି ରହିଛି। ଆପଣ ଦେଖିପାରୁଛନ୍ତି ଆଜ୍ଞା। ମୁଁ ଆପଣଙ୍କୁ ର ର ଦେଖନ୍ତୁ, ର ର ର ଏଇ ଜାଗା ଦେଖନ୍ତୁ, ତା ପାଦ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଉଛି। ତାକୁ କଷ୍ଟ ହେଉଛି ଆଜ୍ଞା, ସେ ଡରି ଯାଉଛି। ଏ ଦୁର୍ଘଟଣା ପରେ ତାକୁ ଡର ଆସିଯାଇଛି, ସେ ଭୟଭୀତ ଅବସ୍ଥାରେ ଅଛି। ତାକୁ ଲାଗୁଛି କି ମୁଁ ତା ସହିତ କିଛି ଆକ୍ରମଣ କରିବି, ତାକୁ କିଛି କଷ୍ଟ ଦେବି, ତେଣୁ ସେ ଭୟଭୀତ ଅବସ୍ଥାରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ ଆଜ୍ଞା। ତାର ବିକଳ ମୁହଁକୁ ଆପଣ ଦେଖିପାରୁଛନ୍ତି। ଆପଣ ଭଲ କରି ଥରେ ଦେଖନ୍ତୁ ଏ ଜୀବକୁ। ଦେଖନ୍ତୁ, ଆମ ଓଡ଼ିଆ ଘରେ ନୁହଁ, ସାରା ବିଶ୍ୱରେ, ସାରା ଭାରତରେ ତାଙ୍କୁ ଆମେ ମାନୁଛେ। ଆମ ଓଡ଼ିଆଙ୍କ ପାଇଁ, ଆମ ହିନ୍ଦୁ ଧର୍ମ ପାଇଁ, ଆମ ହିନ୍ଦୁ ଜାତି ପାଇଁ ଏମାନଙ୍କର ଜାଗା କେଉଁଠି? ଏମାନଙ୍କର ସ୍ଥାନ କେଉଁଠି? ଏମାନେ ଆମର ପୂଜା ଆଜ୍ଞା, ଏମାନେ ଆମର ମା। ଦେଖନ୍ତୁ, ଆଜି ମାଆର ସମ୍ମାନ ନାହିଁ, ଆଜି ଏମାନଙ୍କ ପାଇଁ ଆମର ଦୟା ନାହିଁ, ମାୟା ନାହିଁ। ଦେଖନ୍ତୁ, ଆମେ ଆମ ମାଆର କେତେ ସମ୍ମାନ କରୁଛେ। ଦେଖନ୍ତୁ, ଗୋଟେ ନିରୀହ ଜୀବ ଆଜ୍ଞା, ୟାର ଜୀବନ କ'ଣ? ୟାର ଜୀବନ କିଛି ନୁହଁ ଆଜ୍ଞା। ଆମ ସମାଜରେ କିଛି ଅମାନସିକତା ଲୋକଙ୍କ ପାଇଁ ଏମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ ଆଜ୍ଞା। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ୟାକୁ ଯନ୍ତ୍ରଣା କମ୍ ହଉ। ଦେଖନ୍ତୁ।